ମାଗୋ, କେତେ ଖୁସି!
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ପ୍ରିନ୍ସ ରିଟର୍ଣ୍ଣରେ ଆଉ ଗୋଟେ ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ଆଜିକାଲିର ସକାଳ ସବୁ ବହୁତ ବଢ଼ିଆ ଲାଗୁଛି। ମୋ ଝିଅର ହସ କି କାନ୍ଦରୁ ହିଁ ଆମର ସକାଳ ଆରମ୍ଭ ହେଉଛି। ଆଜି ସକାଳେ ବି ସେମିତି ଝିଅ ଉଠିକି ଲେଙ୍କାକୁ ଶୋଇପଡ଼ିଥିଲେ ଆଉ ତାଙ୍କ ଆଡ଼କୁ ସେ ଏବେ ତ ଗୁରୁଣ୍ଡି ପାରୁନି, ହେଲେ ବି ସେ ସେପଟେ ଅନେଇଥାଏ। ସେଥିପାଇଁ ମୁଁ ତାଙ୍କ ଛାତି ଉପରେ ଝିଅକୁ ରଖିଥିଲି, ସେ ସେଇଠି ଖେଳୁଥାଏ। ସେ ନିଦରେ ବି ହାତ ଦେଇକି ତାକୁ ଧରିଥାନ୍ତି। ଖରାବେଳେ ଖାଇସାରିଲା ପରେ ଝିଅ ସବୁଦିନ ମା ସାଙ୍ଗରେ ହଲ୍ରେ ଶୋଇଥାଏ। ଆଉ ମା ଯାଇଛି କିଚେନ୍କୁ, ଏଠି ଝିଅକୁ ମୁଁ ଜଗିଛି। ଆଉ ମୋ ଝିଅର ଯେତେ ସାରା ବ୍ଲାଙ୍କେଟ୍ ଥିଲେ ବି ତାକୁ ଯେଉଁଟା ଘୋଡ଼େଇ ଦେଲେ ବି ସେ ଫୋପାଡ଼ି ଦେଉଛି। ତାକୁ ମୋର ଯେଉଁ ପତଳା ପତଳା ଚୁନରି ଗୁଡ଼ା ତାକୁ ଘୋଡ଼େଇଲେ ଭଲ ଲାଗୁଛି। ତ ତାର ସ୍ଲିପିଂ ବ୍ୟାଗ୍ରେ ବି ମୋର ଗୋଟେ ଚୁନରି ପକାଇ ଦେଇଛି ଆଉ ତାକୁ ଏ ହ୍ୱାଇଟ୍ କଲର୍ ଚୁନରିଟା ଘୋଡ଼େଇ ବି ଦେଇଛି। ଆଉ ଯାହା ତାକୁ ଘୋଡ଼େଇ ଦେଲେ, ଯାହା ବି ଯେଉଁ ପ୍ରକାର ବ୍ଲାଙ୍କେଟ୍ ହଉ, ଯାହା ହଉ, ଘୋଡ଼େଇ ଦେଲା ବେଳକୁ ସେ ଫୋପାଡ଼ି ଦେଉଛି। ତାକୁ ପ୍ରବଳ ଗରମ। ତାପରେ ଏଇଟା ଭିଡ଼ିଓ ହେଉଛି ରାତି 10ଟା ପାଖାପାଖିର। ଆଉ ଲେଙ୍କା ବାବୁ ଯାଉଛନ୍ତି ଷ୍ଟେସନ ପଟକୁ। ଆଉ ଘରୁ ମୋର ମାଉସୀ ଆଉ ମୋ ଭାଇ ଆସୁଛନ୍ତି, ତ ଆମେ ତାଙ୍କୁ ଆଣିବାକୁ ଆସିଥିଲୁ। ମୁଁ ଆସିନଥାନ୍ତି, କିନ୍ତୁ ଆମେ ଆସିଥିଲୁ ମେଡ଼ିକାଲ କାମରେ ଟିକେ ବାହାରକୁ, ତ ଟ୍ରେନ୍ ଟାଇମ୍ ହେଇଯାଇଥିଲା। ଘରକୁ ଯାଇକି ମୋତେ ଛାଡ଼ିକି ଲେଙ୍କା ବାବୁ ଆସିଲା ବେଳକୁ ଲେଟ୍ ହେଇଯାଇଥାନ୍ତା। ତ ମା ବି କହିଲା କି ସେପଟରୁ ତାଙ୍କୁ ଧରିକି ପଳେଇ ଆସିବ। ତ ସିଏ ଯାଇଛନ୍ତି ଷ୍ଟେସନ ଭିତରକୁ, ମୁଁ ଏଇଠି ବସିକି ତାଙ୍କର ୱେଟ୍ କରିଛି।
ନବ ନବ, ହଁ ହଁ, ଚାଲ।
ଭିଡ଼ିଓ ପୁଣି ନେକ୍ସଟ ଦିନ ସକାଳୁ ଷ୍ଟାର୍ଟ ହେଲା। ଏବେ ଭିଡ଼ିଓ ସେମିତି ହିଁ ହେବ, ଏକାଥରକୁ ମୁଁ କନଷ୍ଟାଣ୍ଟ ଭିଡ଼ିଓ ବନେଇ ପାରୁନି। ଆଉ ଏଇଠି ମାଉସୀ ବସିକି ଶିମ୍ବ ବାଛୁଛନ୍ତି। ତାଙ୍କ ବାଡ଼ିରେ ବଢ଼ିଆ ଦେଶୀ ଶିମ୍ବ ହେଇଥିଲା, ପୁରା ବଢ଼ିଆ ବଡ଼ ବଡ଼ ମଞ୍ଜି ଅଛି। ମୁଁ ତାଙ୍କୁ କହିଥିଲି ମୋ ପାଇଁ ନେଇକି ଆସିବାକୁ, ତ ସିଏ ନେଇକି ଆସିଛନ୍ତି। ଏଇଠି ବସିକି ଶିମ୍ବ ତରକାରୀ ହେବ ଆଉ ସେ ଶିମ୍ବ ବାଛୁଛନ୍ତି। ଏପଟେ ଝିଅ କାନ୍ଦୁଥିଲା ଯେ ମା ତାକୁ ଧରିକି ବସିଛି। ଆଉ ଟିକେ ପରେ ମୋର ଆଉ ଗୋଟେ ସାନ ମାଉସୀ ଆସିବେ। ସେ ଆସିକି ଭୁବନେଶ୍ୱରରେ ଅଛନ୍ତି ମୋର ଆଉ ଗୋଟେ ମାଉସୀ ଘରେ, ତ ସେଇଠି ରହିଲେ ଆଉ ଆଜିର ସକାଳେ ଆସିକି ସିଏ ବି ପହଞ୍ଚିବେ।
ହେ ଭାଇ, ତ କେତେ ବଢି ଯାଇଛି। ଏଇଟା ମୋର ଭାଇ, ଏ ଭାଇ। ଏଇଟା ଆମ ଘରର ସବୁଠୁ ସୁନ୍ଦରୀ ଝିଅ। ଏଇଟା ହେଲେ ଆମ ଘରର ବଡ, ସବୁଠୁ ବଡ ମମି। ଅଥା ହେଇଗଲ ବସି ବସି।
କବାଟ ଦେବା ଇଆଡ଼ା।
ଆସ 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 ଆସ। ମୋର ଝିକେ ମୁଇଁ ଇନ ଚେନ୍ତେଇ କରି ରଖିଛେ, ତମେ ଦେଖ, ଦେଖ ତୋ ଝିଅକୁ ଦେଖ, ଦେଖୁନୁ। ଏ ଦେଖ, ହଁ। मैं खाऊंगा। ମୁଁ ମାନେ ଖାଇବ ବା, ମୁଁ ଦେଶୀଟା ନାଇଁ ଖା। ତୁଇ କାଣା ଗୋଟେ ଖା, ରୁଷୋ ଖା, ସାଙ୍ଗେ ସାଙ୍ଗେ ଭୋଗ ଲାଗବା ଦେଖୁ। ମାନେ ଖା ଦେଶୀଟା।
ଆଜି ଘର ପୁରା ଭର୍ତ୍ତି ଆମର, ବହୁତ ବଢ଼ିଆ ଲାଗିଲା। ଏକୁଟିଆ ଏକୁଟିଆ ସବୁବେଳେ ରହିକି ମନ ବହୁତ ଖରାପ ଲାଗୁଥିଲା। ଘରେ ଆଜି ଏତେ ଲୋକ, ଘରଟା ଆଜି ଘର ଭଳିଆ ଲାଗିଲା। ନହେଲେ ଏକୁଟିଆ ଏକୁଟିଆ ଲେଙ୍କା ଡ୍ୟୁଟି ପଳେଇଗଲା ବେଳକୁ ମୁଁ ତ ଆଗରୁ ଏକୁଟିଆ ରୁହେ, ଏବେ ମା, ମୋର ସାନ ଭାଇ, ମୁଁ ଆଉ ଝିଅ। ଆଉ ଝିଅ କାମରେ ଜଣେ ଲାଗିଲା ବେଳକୁ ଆଉ ଜଣେ ରୋଷେଇ କରେ। ମୁଁ ଯେତେବେଳେ ଧରିବି ଝିଅକୁ, ମା ରୋଷେଇ କରିବ, ମା ତାକୁ ଧରିଲେ ମୁଁ ରୋଷେଇ କରେ। ସେମିତିରେ କେହି କାହା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରିପାରୁନଥିଲୁ ଆମେ। ଏକାଥରକୁ ଏତିକି ଲୋକ ହେଲା ବେଳକୁ ଝିଅକୁ ବି ସମ୍ଭାଳି ହେଇଯାଉଥିଲା ଆଉ ଘରଟା ବି ଭରା ଭରା ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା।
କାହା ଭଳିଆ ଦେଖାଯାଉଛି କହ?
ଟିଟନ ଭାଇ।
ଟିଟନ ଭାଇ ଭଳିଆ। ନାକଟା ଖାଲି ମୋ ଭଳିଆ ଚୋପା ନାକ। ତୋର ସେ ଡ୍ରେସଟା ବି ବଢ଼ିଆ ଦେଖାଯାଉଛି, ଉପରେ ଯୋଉଟା ପିନ୍ଧିଛୁ, ପୁରା ସ୍ପୋର୍ଟସ ଗାର୍ଲ। ତୁ ଖେଳା ଖେଳି କରୁଛୁ ନା ସ୍କୁଲରେ?
ନା ଖାଲି ଡାନ୍ସ କରୁଛୁ?
ଡାନ୍ସ।
ଖେଳା ଖେଳିରେ ବି ଭାଗ ନେବୁ? ସନ୍ଧ୍ୟା ସମୟରେ ରାତିର ରୋଷେଇ ପାଇଁ ପରିବା କଟା ବଛା ସହିତ ଏଠି ବହୁତ ସାରା ଗପସପ ଚାଲିଥିଲା ଦୁଇ ଜଣ ମାଉସୀ, ମା ଆଉ ମୋର ଭଉଣୀ। ଆଉ ମୋ ଝିଅ ଏପଟରେ ବେଡ଼୍ରେ ମୋ ପାଖରେ ଶୋଇଥିଲା। ଏଇ ଭିଡ଼ିଓଟା ଏଡ଼ିଟ୍ କଲାବେଳକୁ ବି ମୋତେ ବହୁତ ମନ ଦୁଃଖ ହେଉଛି। ଏମିତି ସମୟ ଏବେ ବହୁତ ହିଁ କମ୍ ଆସେ, କାହିଁକିନା ସମସ୍ତେ ବହୁତ ଦୂରେ ଦୂରେ ରହିଗଲୁଣି। ସାନ ମାଉସୀ ରହିଲେ ପାରଳାଖେମୁଣ୍ଡିରେ, ମୁଁ ରହିଲି ଭୁବନେଶ୍ୱରରେ, ବାକି ସବୁ ବଲାଙ୍ଗୀର ପାଖାପାଖି ଅଛନ୍ତି। ଆମେ ଦୁଇ ଜଣ ହିଁ ସବୁଠୁ ଦୂରେ ଅଛୁ। ଭିଡ଼ିଓଟା ପୁଣି ନେକ୍ସଟ ଦିନ ସକାଳୁ ଷ୍ଟାର୍ଟ ହେଉଛି। ଆଜି ଥିଲା ଫେବୃଆରୀ 5 ତାରିଖ। ଆଜି ମୋ ଝିଅକୁ ମାସେ ପୁରିଲା ଆଉ ଡକ୍ଟର ଆମକୁ କହିଥିଲେ ମାସେ ପରେ ହିଁ ତାକୁ ଗାଧେଇବ। ତ ଆଜି ମୋ ଝିଅର ପ୍ରଥମ ସ୍ନାନ ଆଉ ମାଉସୀ ମୋର ତାକୁ ପ୍ରଥମ ଥର ଗାଧେଇ ଦେଉଛି। ଆଜି ମୋ ଝିଅକୁ ମାସେ ପୁରିଲା ଆଉ ଏବେ ତ ସମସ୍ତେ ପ୍ରାୟ 1 ମନ୍ଥ, 2 ମନ୍ଥ ଏମିତି କରିକି ପୁରା ବର୍ଷେ ପୁରିବା ଯାଏ ଫଟୋ ସୁଟ୍ କରୁଛନ୍ତି ମେମୋରିରେ ରଖିବା ପାଇଁ। ମୁଁ ବି ଚାହିଁଥିଲି କରିବା ପାଇଁ। ଲେଙ୍କାବାବୁଙ୍କର ମୋର କଥା ହେଇଥିଲୁ କ୍ୟାମେରାରେ ତାର ବଢ଼ିଆ ବଢ଼ିଆ ଫଟୋ ଉଠେଇବୁ, କିନ୍ତୁ ଲେଙ୍କାବାବୁ କାମରେ ବାହାରକୁ ପଳେଇଲେ। ତ ମୁଁ ହିଁ ନିଜେ ମୋବାଇଲରେ ଯାହା ଯେତିକି ପାରିଲି କିଛିଟା ଫଟୋ ତାର ଉଠେଇକି ସ୍ମୃତି ପାଇଁ ରଖିଲି। ସିଏ ବି ଯେତେବେଳେ ବଡ଼ ହେବ ଦେଖିବ, ଖୁସି ହେଇଯିବ ଯେ ମୋ ମାମା ଏତେ କିଛି କରୁଥିଲେ ମୋ ପାଇଁ ବୋଲି। ଡାର୍ଲିଂ।
ହେଲା, ହେଲା, ଗରମ ଲାଗି ଯାଉଥିଲା ରେ ବୁଢ଼ୀକେ, ବୁଢ଼ୀକେ ଗରମ ଲାଗି ଯାଉଥିଲା ରେ। ତମେ ହେନ୍ତା ହେଲେ ହେବା?
ତମକୁ କାଣା ଦେଖୁଛି, ଦେଖୁଛ କେଁ?
ତମେ ହେନ୍ତା ହେଲେ ହେବା କେଁ? ତମେ ବୁଦ୍ଧିଟା ନା, ତମେ ବୁଦ୍ଧି ଛୁଆଟା।
ଏବେ ଆଉ କିଛି ଦିନ ଗଲେ। କେତେଟା ଆଇ ଗଣଲ, କେତେଟା ଆଇ ବାହାରିଲେ?
10।
ସବୁ ଯାକ ୟଙ୍ଗ ୟଙ୍ଗ, ଜୁଆନ ଜୁଆନ ଆଇ ସବୁ। ଆଉ ମାଉସୀ ମାନେ ତ ପେଟରୁ ନିଜେ ବାହାରିଛନ୍ତି ଏବେ। ଛୋଟୁ ପୁରା ମସ୍ତ ଧରିଛି ଝିଅକେ। ଏଞ୍ଜେଲ ବି ମାଉସୀ ନା ତାର?
ମାଉସୀ, ହଁ।
ଏଞ୍ଜେଲ ମାଉସୀ, ସେ ଚିନି ମାଉସୀର ଏଡ଼ିକି ଛୋଟ ପୁଅ, ସେ ମାମୁଁ ହେବା।
ହଁ।
ସେ ପଡ଼ିଗଲା ଯେ।
ଏ ପାପଡ଼ ନେ ଖା। ଏ ବୁଢ଼ୀ, ପାପଡ଼ ଖା।
ଦେଖନ୍ତୁ, ମୋର ବଡ଼ ମା ପାମ୍ପଡ଼ ଭାଜୁଛନ୍ତି। ଇଆଡ଼େ ମୋମୋସ୍ ଚାଲିଛି ଖାଇବାର।
ସେଟା କାହାକୁ ଉଠେଇ ଦେଲ? କିଏ ବି ଖାଇବାରଟା?
ଏଠି ବାପ ଝିଅଙ୍କର ପ୍ରେମ ଚାଲିଛି। ଝିଅର ଆଜି ମାସେ ପୁରିଲା, ଲେଙ୍କାବାବୁ, କିଛି କୁହ।
ଝିଅର
ହୁଁ।
କଣଟା ହେଲା?
ମାସେ ପୁରିଲା ଝିଅକୁ, କଣ କୁହ?
ଆଜି ତ ଝିଅ ହେଲା।
ଆଜି ଏତିକି ବେଳକୁ ହସ୍ପିଟାଲରେ କହିଁ କହିଁ ଚାଲିଥାଏ ନା।
ନା, ସିଏ ଆଜି ଝିଅ ହେଲା।
ଓ, ଆଜି ଝିଅ ହେଲା। ଝିଅକୁ ଆଜି ଟୀକା ଲଗା ହେଇକି ଚୁଡ଼ି ପିନ୍ଧା ହେଇଛି ବୋଲି କହୁଛନ୍ତି ଝିଅ ହେଲା ଆଜି। ତାକୁ ସମସ୍ତେ ପୁଅ ଭାବୁଛନ୍ତି। ଭଲ, ଝିଅଟେ ହେଇକି ପୁଅ ଭାବିଲେ ଚଳିବ, କିନ୍ତୁ ପୁଅଟେ ହେଇକି ଝିଅ ଭାବିଲେ ଅଜବ ଲାଗେ। ବାବା ପାଖକୁ ଯାଉନୁ ଟିକେ, ବାପା ଧରିବେ।
No comments.
No comment, फिर ସେଟା ବିବାଦ हो जाएगा। ହଉ ତ ଧର ଟିକେ ତାକୁ ଆଜି ଜମା। ହଉ ଯା।
ମାମା, ଯାଉନୁ ବାପା ପାଖକୁ। ତାର ବାପା ଗେଲ କଲେ ଯେ ଉଁ ଉଁ ହଉଛି ଆଉ। ଓହୋ ହୋ ହୋ, ହାଇ ବହୁତ କ୍ୟୁଟ୍ ହାଇ ତାର ନା।
ଆଜ ଗାଧଲା ଯେ କେତେ।